ଖାକି ବନିଥିଲା ନଗ୍ନ ନୃତ୍ୟର ସାକ୍ଷୀ। ଷ୍ଟେଜରେ ଅଶ୍ଳୀଳ ନାଚ କରୁଥିଲେ ନିଶା, ତଳେ ମତୁଆଲା ହେଉଥିଲେ ପୋଲିସ ବାବୁ। ଆଇଟମ ଗାର୍ଲ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟରେ ଦୁଲୁକୁଛି ଯାତ୍ରା ମଞ୍ଚ। ଆଉ ଦର୍ଶକଙ୍କ ଭିତରେ ଆଖି ସେକୁଛନ୍ତି ଖୋଦ୍ ପୋଲିସ ବାବୁ। ଷ୍ଟେଜ ଉପରେ ଅଶ୍ଳୀଳତାର ସୀମା ପାର କରୁଛନ୍ତି ନିଶା। ହେଲେ ମଧ୍ୟ ଖାକି ବର୍ଦ୍ଦି ପିନ୍ଧି ସେ ଉଁ ଚୁଁ କହୁନାହାନ୍ତି, ବରଂ ଅପଲକ ନୟନରେ ନଗ୍ନ ନୃତ୍ୟକୁ ଉପଭୋଗ କରୁଛନ୍ତି। ଏ ହେଉଛନ୍ତି ବଲାଙ୍ଗୀର ଚନ୍ଦନଭାଟି ଫାଣ୍ଡି ଅଧିକାରୀ ରଞ୍ଜିତ କୁମାର ପ୍ରଧାନ। ମଞ୍ଚରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ବନ୍ଦ ନକରି ଏନ୍ଜୟ କରୁଛନ୍ତି ଖୋଦ୍ ପୋଲିସ ବାବୁ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଅଡୁଆ ବଢ଼ିବା ପରେ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାତ୍ରା କମିଟିର 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏପରିକି ନିଶାଙ୍କୁ ଗିରଫ କରିବା ପାଇଁ ଗତକାଲିଠାରୁ ଭୁବନେଶ୍ୱରରେ ଡେରା ମଧ୍ୟ ପକାଇଛି। ହେଲେ ଅଶ୍ଳୀଳ ନୃତ୍ୟର ଦର୍ଶକ ସାଜିଥିବା ପୋଲିସ ବାବୁଙ୍କ ଉପରେ ହୋଇନାହିଁ କିଛି ବି ଆକ୍ସନ।
କିନ୍ତୁ ପରମିସନ୍ ଦଉଛନ୍। ଅନେକ ଜାଗାରେ ଦେଖା ଦଉଛେ ଯେ ଅଧିକାରୀମାନେ ଯାଇକରି ବସିକି ତାକେ ଉପଭୋଗ ବି କରୁଛନ୍ ଏବଂ ଯେତେବେଳେ ପ୍ରେସ୍ରେ କିମ୍ବା ମିଡ଼ିଆରେ ଆସୁଛେ, ତାଙ୍କର ଉପରିସ୍ଥ ଅଧିକାରୀମାନେ ଆକ୍ଟିଭ ହେଇକରି ହଠାତ୍ କିଛି ଆକ୍ସନ୍ ନେଉଛନ୍। ତାପରେ ସେ ଯେନ୍ମାନେ ସେଥିରେ ସେଟାକେ ଆରେଞ୍ଜ କରିଛନ୍, ଅର୍ଗାନାଇଜ୍ କରିଛନ୍, ତାଙ୍କର ଉପରେ କେବଳ ଆକ୍ସନ୍ ନେଉଛନ୍। କିନ୍ତୁ ଯେନ୍ମାନେ ପରମିସନ୍ ଦେଲେ, ଯେନ୍ମାନେ ଏଟାକେ ଉପଭୋଗ କରିଛନ୍, ଯେନ୍ ଅଧିକାରୀମାନେ ସେନେ ଉପସ୍ଥିତ ଥାଇକରି ତାକେ ଦେଖିଛନ୍, ସେମାନେ ମଧ୍ୟ ଆବେଟମେଣ୍ଟ ଅଫ୍ ଅଫେନ୍ସରେ ପଡ଼ବାର କଥା ଏବଂ ଆଇନ ସମସ୍ତଙ୍କ ଲାଗି ସମାନ ହେବାର କଥା।
ବଲାଙ୍ଗୀର ଚନ୍ଦନଭାଟି ଗାଁରେ ପଡ଼ିଥିଲା ଯାତ୍ରା ଦୁର୍ଗା ମନ୍ଦିର। କିନ୍ତୁ ଗତ 12 ତାରିଖ ଶେଷ ଦିନ ଯାହା ଘଟିଗଲା ତାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କାରଣ ବାରଣ ସତ୍ତ୍ୱେ ମଞ୍ଚ ଉପରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ ନିଶା ମହାରଣା, ଯାହାକୁ ନେଇ ଆରମ୍ଭ ହୋଇଯାଇଥିଲା ବିବାଦ। ହେଲେ ଏହାରି ଭିତରେ ଏକ ନୂଆ ଭିଡିଓ ସାମ୍ନାକୁ ଆସିଛି। ସେଦିନ କେବଳ ନିଶା ନାଚ କରିନଥିଲେ, ବରଂ 2 ଦିନ ପୂର୍ବରୁ ଆଇଟମ୍ ଗାର୍ଲ ଲଭଲି ମଧ୍ୟ ମଞ୍ଚ ଉପରେ ପ୍ରଦର୍ଶନ କରିଥିଲେ ଅଶ୍ଳୀଳତା। ହେଲେ ତାଙ୍କ ନାଁରେ ରୁଜୁ ହୋଇନାହିଁ କୌଣସି ମାମଲା।
ଆୟୋଜକ କମିଟି ତାକେ ନଗ୍ନ ନୃତ୍ୟକେ ଆୟୋଜନ କଲା ଏବଂ ସାମ୍ନାରେ ବସିକରି ଆମର ଯେନ୍ ହଜାର ହଜାର ଦର୍ଶକ ବି ଦେଖିଲେ, ସେମାନେ ବି ତ ସଭ୍ୟ ସମାଜରେ ବସବାସ କରୁଛନ୍, ତାଙ୍କର ବି ଭୁଲ ରହୁଛି। ଆମେ ଦେଖମା ଖରାପ ଜିନିଷ ଦେଖମା କାହିଁ, ଆମେ ଖରାପ ଜିନିଷକେ ବରଦାସ୍ତ କର୍ମା କାହିଁ, ଆଉ ଆମେ ଆୟୋଜନ କର୍ମା କାହିଁ ଏସବୁ ଜିନିଷ। ଆମେ ଚାହୁଁଛୁ ସରକାର ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନଉନ୍ ଏବଂ ସରକାର ଏନ୍ତା ନିୟମ ବନଉନ୍ ଯେ ଏସବୁ ଜିନିଷକେ ବିଲକୁଲ ଆମେ ପରମିସନ୍ ହିଁ ନାଇଁ ଦେବାର କଥା। ପୋଲିସ ବି ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନଉ, ପୋଲିସ ନିଜେ ବି ସକ୍ରିୟ ରହୁ।
ଏଠି ପ୍ରଶ୍ନ ଉଠୁଛି, ପୋଲିସ ଆଗରେ କିଭଳି ହେଲା ବେଆଇନ କାମ? କାହିଁକି ଏହାକୁ ବିରୋଧ କରାଗଲା ନାହିଁ? ଆଗକୁ ଲଭଲି ଏବଂ ନଗ୍ନ ନୃତ୍ୟର ମୂକସାକ୍ଷୀ ପାଲଟିଥିବା ପୋଲିସ ବାବୁଙ୍କ ବିରୁଦ୍ଧରେ ହେବ ତ କାର୍ଯ୍ୟାନୁଷ୍ଠାନ? ତେବେ ଏ ସମ୍ପର୍କରେ ଫାଣ୍ଡି ଅଧିକାରୀ ରଞ୍ଜିତ ପ୍ରଧାନଙ୍କ ପ୍ରତିକ୍ରିୟା ରଖିନଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ବଲାଙ୍ଗୀର ଏସ୍ଡିପିଓ।
ଚନ୍ଦନଭାଟି ଅପେରା ଶୋରେ କିଛି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା ପାଇଁ ଗୋଟେ ଆସିଥିଲା ଆମ ପାଖକୁ ଖବର। ସେ ଉପରେ ଆମେ ସଦର ଥାନା, ଆମର ସଦର ଥାନା ବଲାଙ୍ଗୀରରେ ଗୋଟେ କେସ୍ ରୁଜୁ ହେଇଛି। ଯେଉଁମାନେ ଅଛନ୍ତି ଆମର ସେଇ କେସ୍ରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଆମେ ଆଇନ ଅନୁସାରେ ଆକ୍ସନ୍ କରିବୁ।
ଛତିଶଗଡ଼ରେ ଆକ୍ସନ୍, ଓଡ଼ିଶାରେ ରିଆକ୍ସନ୍। ଆର୍ ଠିକ୍ ହେତ୍କି ବେଲେ ବଲାଙ୍ଗୀରରେ ଭିଡ଼ିଓ ଭାଇରାଲ। ଆକ୍ସନ୍ ମୋଡ଼ରେ ବଲାଙ୍ଗୀର ପୁଲିସ। ହେଲେ ବିଡ଼ମ୍ବନା, ନଙ୍ଗଲା ନାଚର ମୂକ ସାକ୍ଷୀ ଖୋଦ୍ ଖାକି ଅଡ଼ୁଆରେ ବଲାଙ୍ଗୀର ପୁଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।